ପିଲାମାନେ, ଆଜି ସଂସ୍କୃତ ବ୍ୟାକରଣର ପ୍ରକୃତି ପ୍ରତ୍ୟୟ ବିଷୟକୁ ଆଲୋଚନା କରିବା। ତେବେ ପ୍ରକୃତି ପ୍ରତ୍ୟୟ ଏଇ ଦୁଇଟା ଅଲଗା ଅଲଗା ଶବ୍ଦ, ପ୍ରକୃତି ଏବଂ ପ୍ରତ୍ୟୟ। ପ୍ରକୃତି କାହାକୁ କୁହାଯାଏ? ସଂସ୍କୃତର ମୂଳ ଶବ୍ଦ ଏବଂ ମୂଳ ଧାତୁ ଗୁଡ଼ିକୁ ପ୍ରକୃତି କୁହାଯାଏ। ଆଉ ଥରେ ମୁଁ କହିବି, ସଂସ୍କୃତର ମୂଳ ଶବ୍ଦ ଏବଂ ମୂଳ ଧାତୁ ଗୁଡ଼ିକୁ ପ୍ରକୃତି କୁହାଯାଏ। ତେବେ ସେଇ ମୂଳ ଶବ୍ଦ ମୂଳ ଧାତୁ ଗୁଡ଼ିକ କ'ଣ? ଯେମିତିକି ବାଲକଃ, ବାଲକୌ, ବାଲକାଃ, ଏଇ ଯେଉଁ ଶବ୍ଦ ରୂପରୁ ବାଲକଃ, ବାଲକୌ, ବାଲକାଃ ଏଇ ଶବ୍ଦ ତିନୋଟି କେଉଁଠୁ ଆସିଛନ୍ତି? ବାଳକ ଶବ୍ଦରୁ। ତାହେଲେ ଏଠି ବାଳକ ଶବ୍ଦରୁ ବାଲକଃ, ବାଲକୌ, ବାଲକାଃ ଆସିଛନ୍ତି। ଯେମିତିକି ମାତୃ ଶବ୍ଦରୁ ମାତା, ମାତରୌ, ମାତରଃ ଆସିଛି। ତେବେ ଏଠି ଯେଉଁ ବାଲକ, ମାତୃ ବା ଲତା ଶବ୍ଦ, ନଦୀ ଶବ୍ଦ, ଗୁରୁ ଶବ୍ଦ ଇତ୍ୟାଦି ଶବ୍ଦ ଗୁଡ଼ିକୁ ସେହି ଶବ୍ଦର ପ୍ରକୃତି କୁହାଯାଏ ବା ସେହି ଶବ୍ଦ ରୂପର ପ୍ରକୃତି କୁହାଯାଏ। ଏବଂ ସେଭଳି ଧାତୁ, ମୂଳ ଧାତୁ ଗୁଡ଼ିକୁ ପ୍ରକୃତି କୁହାଯାଏ। ସେଗୁଡ଼ିକ କ'ଣ? ଯେମିତିକି ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛତ, ଗଚ୍ଛତ, ଗଚ୍ଛାମି, ଗଚ୍ଛବ, ଗଚ୍ଛାମଃ ଇତ୍ୟାଦି। ଯେଉଁ ଗମ୍ ଯେଉଁ ଏଇ ଯେଉଁ ଶବ୍ଦଟି ନିଷ୍ପନ୍ନ ହେଇଛି, ଗଚ୍ଛତି, ଗଚ୍ଛତ ଇତ୍ୟାଦି, ଏଇ ଯେଉଁ ଶବ୍ଦଟି ନିଷ୍ପନ୍ନ ହେଇଛି କେଉଁ ଧାତୁରୁ? ଗମ୍ ଧାତୁରୁ ନିଷ୍ପନ୍ନ ହେଇଛି। ତେଣୁ ଏଠି ଗମ୍ ଧାତୁଟା ହେଉଛି ତା'ର ମୂଳ ପ୍ରକୃତି। ସେହିପରି ପିବତି, ପିବତଃ, ପିବନ୍ତି, ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ତିଷ୍ଠତି ଆସିଲା ସ୍ଥା ଧାତୁରୁ, ପିବତି ଆସିଲା ପା ଧାତୁରୁ। ତେବେ ଏଗୁଡ଼ିକୁ ସବୁ ତା'ର ପ୍ରକୃତି କୁହାଯାଏ। ତାପରେ ଦେଖିବା ପ୍ରତ୍ୟୟ। ପ୍ରତ୍ୟୟ କାହାକୁ କୁହାଯାଏ ନା, ଯେଉଁ ଅନର୍ଥକ ଅଂଶ ଯାହାର କୌଣସି ଅର୍ଥ ନଥିବ, ଅନର୍ଥକ ଅଂଶ ସଂସ୍କୃତ ମୂଳ ଶବ୍ଦ ବା ମୂଳ ଧାତୁର ପରେ ଯୁକ୍ତ ହୋଇ ଏକ ନୂତନ ଶବ୍ଦ କିମ୍ବା କ୍ରିୟାପଦ ଗଠିତ କରିଥାଏ, ସେହି ଅନର୍ଥକ ଅଂଶକୁ ପ୍ରତ୍ୟୟ କୁହାଯାଏ। ତ ପ୍ରତ୍ୟୟ କ'ଣ ନା ସଂସ୍କୃତ, ତାହେଲେ ପ୍ରତ୍ୟୟ କ'ଣ ନା, ପ୍ରତ୍ୟୟ ହେଉଛି ସଂସ୍କୃତ ମୂଳ ଶବ୍ଦ ଏବଂ ମୂଳ ଧାତୁର ପରେ ଯେଉଁ ଅନର୍ଥକ ଅଂଶଟି ଯୁକ୍ତ ହୋଇ ଏକ ନୂତନ ଶବ୍ଦ ବା ଏକ ନୂତନ କ୍ରିୟାପଦ ଗଠିତ କରେ, ସେହି ଅନର୍ଥକ ଅଂଶକୁ ପ୍ରତ୍ୟୟ କୁହାଯାଏ। ତେବେ ପ୍ରତ୍ୟୟ କ'ଣ ନା, ଯଦି ଆମେ ତାକୁ ସନ୍ଧି ବିଚ୍ଛେଦ କରିବା, ପ୍ରତିଯୁକ୍ତ ଅୟ। ପ୍ରତିଯୁକ୍ତ ଅୟ କ'ଣ? ପ୍ରତି ହେଲା ଯେ ସାଥିରେ ବା ପରେ, ଅୟ ମାନେ ଯିଏ ଚାଲିଥାଏ, ଅୟର ଅର୍ଥ ହେଲା ଚାଲିବା, ଯିବା। ଯିଏ ସାଥିରେ ବା ପରେ, ଶବ୍ଦର ପରେ ଯିଏ ରହିଥାଏ ତାକୁ କୁହାଗଲା ପ୍ରତ୍ୟୟ। ବୁଝିଲା? ପ୍ରକୃତି ହେଲା କ'ଣ? ଯେକୌଣସି ଶବ୍ଦ ରୂପ ବା ଧାତୁ ରୂପର ମୂଳ ଶବ୍ଦକୁ ପ୍ରତ୍ୟୟ ପ୍ରକୃତି କୁହାଗଲା। ଏବଂ ଇଏ ହେଲା, ଏବଂ ଯେଉଁ ଶବ୍ଦର ବା ଏଇ ମୂଳ ଶବ୍ଦର ପରେ ଯେଉଁ ଶବ୍ଦ ବା ଯେଉଁ ଅନର୍ଥକ ଶବ୍ଦଟି ପ୍ରୟୋଗ ହୋଇ ଗୋଟେ ନୂତନ ଶବ୍ଦକୁ ଗଠିତ କରେ, ତାକୁ କୁହାଯାଏ ପ୍ରତ୍ୟୟ। ତାହେଲେ ଆମେ ଜାଣିଲେ ପ୍ରକୃତି ପ୍ରତ୍ୟୟ। ବୁଝିହେଲା? ଦେଖ, ଏଇ ଯେଉଁ ପ୍ରକୃତି ପ୍ରତ୍ୟୟ ଆମେ ଦେଖିଲେ, କେତେଟା ଉଦାହରଣ ମୁଁ ଦେଇଛି। ବାଳକ, ଏଟା ହେଲା ମୂଳ ଶବ୍ଦ, ତା ସହିତ ସୁପ୍ ଯେଉଁଟାକି ପ୍ରତ୍ୟୟ ମିଶିଲା, ହେଲା ବାଲକଃ। ପଟ୍, ଏଟା ଗୋଟେ ଧାତୁ, ପଟ୍ ଧାତୁ। ତେବେ ଏଠିରେ ଯେଉଁ ପ୍ରତ୍ୟୟଟି ଲାଗିଲା, ଟିପ୍ ପ୍ରତ୍ୟୟ ଲାଗି ସେଟା ହେଲା ପଠତି। ସେଭଳିଆ ପଟ୍ ଯୁକ୍ତ ଲ୍ୟୁଟ୍ ପଠନମ, ଏଟା ହେଲା ଗୋଟେ। ଜ୍ଞାଯୁକ୍ତ ତବ୍ୟ ଜ୍ଞାତବ୍ୟ, ଲେଖକ ଯୁକ୍ତ ଟାପ୍ ଲେଖିକା, ଗୁଣଯୁକ୍ତ ବତୁପ ଗୁଣବତ। ଏହିପରି ପ୍ରକୃତି ପ୍ରତ୍ୟୟକୁ ନିର୍ଦ୍ଧାରଣ କରାଯାଏ। ତେବେ ଏଇ ଯେଉଁ ପ୍ରତ୍ୟୟର ଭେଦ କ'ଣ? ଏଇ ଯେଉଁ ପ୍ରତ୍ୟୟର ଭେଦ ତିନି ଭାଗରେ ବିଭକ୍ତ। ଯେମିତିକି ଗୋଟେ ହେଲା କୃତ ପ୍ରତ୍ୟୟ, ଆଉ ଗୋଟେ ହେଲା ତଦ୍ଧିତ ପ୍ରତ୍ୟୟ, ଆଉ ଗୋଟେ ସ୍ତ୍ରୀ ପ୍ରତ୍ୟୟ। ତେବେ ଆଜିର ଆମର ପ୍ରସଙ୍ଗ କୃତ ପ୍ରତ୍ୟୟ କ'ଣ?
ଯିଏ ମୁଁ ତୁମକୁ କହିଲି ଯେ ପ୍ରତ୍ୟୟ ହେଲା କ'ଣ? ଯେକୌଣସି ଶବ୍ଦ ବା ଧାତୁର ପରେ ଯୋଗ ହେଇ ଗୋଟେ ନୂତନ ଶବ୍ଦ ବା ନୂତନ କ୍ରିୟାପଦକୁ ଗଠିତ କରେ। ତେବେ ସେହି ଯେଉଁ ଯଦି କୃତ୍ ପ୍ରତ୍ୟୟଟା, କୌଣସି କୃତ୍ ପ୍ରତ୍ୟୟଟା ସବୁବେଳେ କେଉଁଠି ପ୍ରୟୋଗ ହୁଏ? ଧାତୁର ପରେ ହିଁ ପ୍ରୟୋଗ ହୁଏ। ମନେ ରଖିଥାଅ, କୃତ୍ ପ୍ରତ୍ୟୟଟା ଧାତୁର ପରେ ପ୍ରୟୋଗ ହୁଏ, ଏ କୌଣସି ଶବ୍ଦର ପରେ ପ୍ରୟୋଗ ହୋଇପାରିବ ନାହିଁ, ଏ କେବଳ ଧାତୁର ପରେ ହିଁ ପ୍ରୟୋଗ ହୁଏ। ତେବେ ଏଇ ଯେଉଁ କୃତ୍ ପ୍ରତ୍ୟୟ ଧାତୁର ପରେ ପ୍ରୟୋଗ ହେଇକି ଯେଉଁ କ୍ରିୟାପଦଟା ଗଠିତ ହେଲା, ତାକୁ କୁହାଗଲା କୃଦନ୍ତ ପଦ। ତାକୁ କ'ଣ କୁହାଗଲା? କୃଦନ୍ତ ପଦ। ସାଧାରଣତଃ ଧାତୁ ରୂପ ବା କ୍ରିୟାପଦକୁ ତିଙ୍ଗନ୍ତ କହନ୍ତି। ମୂଳ ଧାତୁରେ କେତେକ ସଂଯୋଜକ ପଦ ବା ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ସୃଷ୍ଟି କରାଯାଏ। ଏହି ଶବ୍ଦ ଗୁଡ଼ିକ ବାକ୍ୟରେ ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଅନ୍ତି। ତେବେ ମୂଳ ଧାତୁ ଯେଉଁଟାକି ପ୍ରକୃତି, ତା ସହିତ କେତେ ଗୁଡ଼ିଏ ପ୍ରତ୍ୟୟ ଯେମିତିକି ଶତ୍ରୁ, ସାନଚ, କ୍ତ, କ୍ତବତୁ, କ୍ତ୍ୱା, ଲ୍ୟପ୍, ତୁମୁନ୍, ଘୟ, ଅଳ, କ୍ତିନ୍, ଲ୍ୟୁଟ୍ ପ୍ରଭୃତି, ଏଗୁଡ଼ିକ କୃତ୍ ପ୍ରତ୍ୟୟ କହନ୍ତି। ଏହି ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଇଥିବାରୁ ଏହାକୁ କୃଦନ୍ତ କୁହାଯାଏ। ଯେମିତିକି ଗମ୍ ଧାତୁରେ ଲ୍ୟୁଟ୍ ବା ଯେଉଁଟା କୃତ୍ ପ୍ରତ୍ୟୟ ଗୋଟେ, ତାକୁ ଯୋଗ କଲେ ହେଲା ଗମନମ୍ ହେଲା। ଠିକ୍ ସେହିପରି ବର୍ତ୍ତମାନ ଦେଖିବା। ଆଚ୍ଛା ଦେଖ, ଗଚ୍ଛନ୍, ଗମ୍ ଯୁକ୍ତ ଶତ୍ରୁ ପ୍ରତ୍ୟୟ ଯୋଗ କରାଯାଇଛି ହେଲା। ଏହା ଗୋଟେ ଏଇ ଯେଉଁ ଗଚ୍ଛନ୍, ଗଚ୍ଛନ୍ ଗମ୍ ଯୁକ୍ତ ଶତ୍ରୁ, ଲଭମାନ ଲଭ ଯୁକ୍ତ ସାନଚ, ଭୀତଃ ଭି ଯୁକ୍ତ କ୍ତ, ଗତଃ ଗମ୍ ଯୁକ୍ତ କ୍ତ, ହତଃ ହନ୍ ଯୁକ୍ତ କ୍ତ, ପୀତବାନ ପା ଯୁକ୍ତ କ୍ତବତୁ, ସ୍ନେହ ସ୍ନେହଯୁକ୍ତ ଘୟ, ଭକ୍ତି ଭଜଯୁକ୍ତ ତିନ୍, ଦର୍ଶନମ ଦୃଯୁକ୍ତ ଲ୍ୟୁଟ୍, ଦୃଷ୍ଟ୍ୱା ଦୃଶଯୁକ୍ତ କ୍ତ୍ୱା, ପଠିତୁମ୍ ପଟ୍ ଯୁକ୍ତ ତୁମୁନ୍ ଇତ୍ୟାଦି ପ୍ରତ୍ୟୟ ପ୍ରୟୋଗ ହେଇକି ତମର ଦେଖ ସେଠି କ'ଣ ହେଇଛି, ବିଭିନ୍ନ ପ୍ରକାର କୃଦନ୍ତ ପଦ ସୃଷ୍ଟି ହୋଇଛି। ତେବେ ଆଜି ଆମେ ସେଇ ଗୋଟି ଗୋଟି କରି କୃତ୍ ପ୍ରତ୍ୟୟ ପ୍ରୟୋଗ ହେଲେ କିପରି ଶବ୍ଦ ସୃଷ୍ଟି ହୁଏ ଏବଂ ସେଠି କେଉଁ ଅର୍ଥରେ ବିଶେଷ କରି ଏଇ ପ୍ରତ୍ୟୟମାନେ ସବୁ ଯୋଗ କରାଯାଏ, ସେଗୁଡ଼ିକୁ ଆମେ ଗୋଟେ ଗୋଟେ କରିକି ଦେଖିବା। ପ୍ରଥମେ ଦେଖିବା କ୍ତ ପ୍ରତ୍ୟୟ। ତ ପ୍ରତ୍ୟୟଯୁକ୍ତ ଶବ୍ଦ ଶେଷରେ କ'ଣ ଥିଲେ? ତ, ତଃ, ତା, ତମ୍, ଷ୍ଟ, ସ୍କ, ନ, ର୍ନ, ଗ୍ଧ, ବ୍ଧ ଏବଂ ଧ ଉଚ୍ଚାରିତ ହୋଇଥାଏ। ମନେ ରଖିଥାଏ। ତେବେ କ୍ତ ପ୍ରତ୍ୟୟଯୁକ୍ତ ଶବ୍ଦ ଶେଷରେ ସେଟା ଉଚ୍ଚାରଣ କେମିତି ହେଇଥାଏ? ସେ ଯେଉଁ କୃଦନ୍ତ ପଦଟି ତ, ତଃ, ତା, ତମ୍, ଷ୍ଟ, ସ୍କ, ନ, ଣ, ଗ୍ଧ, ବ୍ଧ ଏବଂ ଧ ଇତ୍ୟାଦି ଉଚ୍ଚାରିତ ହୋଇଥାଏ। ଯେମିତିକି ଗମ୍ ଯୁକ୍ତ କ୍ତ ଗତ, ଲିଖ ଯୁକ୍ତ କ୍ତ ଲିଖିତଃ, ଦା ଯୁକ୍ତ କ୍ତ ଦତ୍ତ, କୃ ଯୁକ୍ତ କ୍ତ କୃତମ୍, ଦୃଯୁକ୍ତ କ୍ତ ଦୃଷ୍ଟଃ, ସୁଯୁକ୍ତ କ୍ତ ଶୁଷ୍କ, ଆ ସଦ୍ କ୍ତ ଆସନ୍ନ, ବି ସଦ୍ ତ ବିସନ୍ନ ଇତ୍ୟାଦି ପ୍ରୟୋଗ ହେଇଥାଏ। ବାକ୍ୟରେ କେମିତି ପ୍ରୟୋଗ ହୁଏ? ତେବେ ଏଇ ତ ପ୍ରତ୍ୟୟ କର୍ତ୍ତୃ କର୍ମ ଭାବବାଚ୍ୟର ଅତୀତ କାଳରେ ବିଶେଷଣ ଭାବରେ ପ୍ରୟୋଗ ହୋଇଥାଏ ଏବଂ ଇଚ୍ଛାର୍ଥକ, ଜ୍ଞାନାର୍ଥକ, ପୂଜାର୍ଥକ ଧାତୁ ପରେ ବର୍ତ୍ତମାନ କାଳରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରେ। ତାହେଲେ କର୍ତ୍ତୃବାଚ୍ୟରେ ଅତୀତ କାଳରେ କେମିତି ପ୍ରୟୋଗ ହୁଏ? ସୀତା ବାଲ୍ମୀକି ଆଶ୍ରମେ ଉଷିତା। ସେଟା କର୍ମବାଚ୍ୟରେ ଅତୀତ କାଳରେ କେମିତି ପ୍ରୟୋଗ ହେବ? ଛାତ୍ରୈଃ ଉତ୍ତରାଣି ଲିଖିତାନି। ଭାବବାଚ୍ୟରେ ଅତୀତ କାଳରେ କେମିତି ପ୍ରୟୋଗ ହୁଏ? ଶିଶୁଭିଃ ହସିତମ୍। ବିଶେଷଣ ଭାବରେ କେମିତି ପ୍ରୟୋଗ ହେବ? ବୃକ୍ଷାତ୍ ପତିତାନି ଫଳାନି ମଧୁରାଣି। ତେଣୁ ଇଚ୍ଛାର୍ଥକ ଧାତୁ ବର୍ତ୍ତମାନ କାଳରେ କେମିତି ପ୍ରୟୋଗ ହୁଏ? ଇଦମ୍ ସର୍ବେଷାಂ ମତମ୍। ତାପରେ ଦେଖିବା ଶତ୍ରୁ ଓ ସାନଚ ପ୍ରତ୍ୟୟ। ଶତ୍ରୁ ଓ ସାନଚ ପ୍ରତ୍ୟୟ କେଉଁଠି ପ୍ରୟୋଗ ହୁଅନ୍ତି? ମନେ ରଖିଥାଅ, କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ପରସ୍ମୈପଦୀ ଧାତୁରେ ଶତ୍ରୁ ପ୍ରତ୍ୟୟ ପ୍ରୟୋଗ ହୁଏ। କିନ୍ତୁ ସାନଚ ପ୍ରତ୍ୟୟ କେଉଁଠି ହୁଏ? ସେଇ ଅର୍ଥରେ ଆତ୍ମନେପଦୀ ଧାତୁରେ ସାନଚ ପ୍ରତ୍ୟୟ ପ୍ରୟୋଗ ଲାଗେ। ଉକ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦଟିକୁ ବିଶେଷଣ ପଦ। ତେଣୁ ଦେଖିବା ଶତ୍ରୁ ଓ ସାନଚ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରୟୋଗ ହୁଅନ୍ତି। ମନେ ରଖିଥାଅ, କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ପରସ୍ମୈପଦୀ ଧାତୁରେ ଶତ୍ରୁ ପ୍ରତ୍ୟୟ ପ୍ରୟୋଗ ହୁଏ। ତେବେ ସେହି କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳ ହୋଇଥିବ, କିନ୍ତୁ ଯଦି ସେଠି ଆତ୍ମନେପଦୀ ଧାତୁ ଲାଗିଥିବ ତାହେଲେ ସେଠି ସାନଚ ପ୍ରତ୍ୟୟ ଲାଗେ। ଉକ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦଟି ବିଶେଷଣ ପଦ ହୋଇଥାଏ। ତେଣୁ ବିଶେଷ୍ୟ ପଦର ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ଶତ୍ରୁ ତଥା ସାନଚ ପ୍ରତ୍ୟୟଯୁକ୍ତ କୃଦନ୍ତ ପଦ ଗୁଡ଼ିକ ରୂପ ଗଠିତ। ତୁମେ ଜାଣିଛ ଯେ ବିଶେଷଣ ପଦଟି ସବୁବେଳେ ବିଶେଷ୍ୟ ପଦର ଲିଙ୍ଗ, ବିଭକ୍ତି ଏବଂ ବଚନକୁ ଅନୁସରଣ କରେ। ସେଇ ବିଶେଷ ତେଣୁ ବାକ୍ୟରେ ବିଶେଷ୍ୟ ପଦଟି ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି, ଯେଉଁ ବଚନରେ ପ୍ରୟୋଗ ହୋଇଥିବ, ତାର ବିଶେଷଣ ପଦଟି ମଧ୍ୟ ସେଇ ଲିଙ୍ଗ, ସେଇ ବିଭକ୍ତି, ସେଇ ବଚନରେ ପ୍ରୟୋଗ ହୁଏ। ତେବେ ଶତ୍ରୁ ପ୍ରତ୍ୟୟରୁ କ'ଣ ଅବଶିଷ୍ଟ ରହେ? ଶତ୍ରୁ ପ୍ରତ୍ୟୟରୁ ସବୁବେଳେ ଅଥ୍ ବୋଲି ଅବଶିଷ୍ଟ ରହେ। ଧାତୁ ପରେ ଶତ୍ରୁ ପ୍ରତ୍ୟୟ ଲାଗିଲେ ତାର ସ୍ୱତନ୍ତ୍ର ରୂପ, ଯେଉଁଟାକି ଆମର ଶତ୍ରୁ ପ୍ରତ୍ୟୟାନ୍ତ ପଦର ମୂଳ ରୂପ ସୃଷ୍ଟି ହୁଏ। ଯେମିତିକି ଗମ୍ ଯୁକ୍ତ ଶତ୍ରୁ, ମୁଁ ପୂର୍ବରୁ କହିଲି ଯେ ଶତ୍ରୁରୁ କ'ଣ ଉଚ୍ଚାରିତ ହୁଏ? ଅତ୍। ତେବେ ଗମ୍ ଯୁକ୍ତ ଶତ୍ରୁ ଗଚ୍ଛତ୍, ପଟ୍ ଯୁକ୍ତ ଶତ୍ରୁ ପଠତ୍, ଦୃଶ୍ ଯୁକ୍ତ ଶତ୍ରୁ ପଶ୍ୟତ୍, ଦା ଯୁକ୍ତ ଶତ୍ରୁ ଦଦତ୍, ଭି ଯୁକ୍ତ ଶତ୍ରୁ ବିଭ୍ୟତ୍, ଏହିପରି ହୁଏ। କିନ୍ତୁ ମନେ ରଖ, ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁ ବଚନରେ ଶେଷକୁ ତି ବା ତି ଥାଏ, ଯେମିତିକି ଗଚ୍ଛନ୍ତି, ଦଦତି ଇତ୍ୟାଦି। କିନ୍ତୁ ଏହି ତି ବା ତି ସ୍ଥାନରେ ତରେ ହଲନ୍ତ ଅତ କରାଗଲେ ଶତ୍ରୁ ପ୍ରତ୍ୟୟଯୁକ୍ତ ମୂଳ କୃଦନ୍ତ ପଦଟି ତିଆରି ହୋଇଥାଏ। ଯେମିତି ଗମ୍ ଧାତୁର ଗଚ୍ଛନ୍ତି, ବହୁ ପ୍ରଥମ ପୁରୁଷ ବହୁ ବଚନରେ ଶେଷକୁ ତି ବା ତି ଥାଏ ବହୁ ଜାଗାରେ, ଯେମିତି ଦା ଧାତୁର ଦଦତି, ଗମ୍ ଯୁକ୍ତ ଗଚ୍ଛନ୍ତି, ପଟ୍ ଧାତୁର ପଠନ୍ତି ଇତ୍ୟାଦି ଥାଏ। କିନ୍ତୁ ଏହି ତି ବା ତି ସ୍ଥାନରେ ତରେ ହଲନ୍ତ କରାଗଲେ ସେଇଟା ଶତ୍ରୁ ପ୍ରତ୍ୟୟଯୁକ୍ତ ମୂଳ କୃଦନ୍ତ ପଦଟି ତିଆରି ହୋଇଥାଏ। ଯେମିତିକି ଗଚ୍ଛନ୍ତି, କିନ୍ତୁ ସେଠି ଶତ୍ରୁ ପ୍ରତ୍ୟୟ ଲାଗିଲେ କ'ଣ? ଗଚ୍ଛତ, ତରେ ଖାଲି ତରେ ହଲନ୍ତ ଲାଗିବ, ଗଚ୍ଛତ। ଦଦା ଦଦତି, ସେ କ'ଣ? ଦଦତ। ବୁଝିପାରିଲ ନା? ବର୍ତ୍ତମାନ ଦେଖିବା କେତେଟା ଉଦାହରଣ। ଗମ୍ ଯୁକ୍ତ ଶତ୍ରୁ ଗଚ୍ଛତ, ଯେଉଁଟାକି ପୁଲ୍ଲିଙ୍ଗରେ ହେବ ଗଚ୍ଛନ୍, ସ୍ତ୍ରୀଲିଙ୍ଗରେ ହେବ ଗଚ୍ଛନ୍ତି, କ୍ଲୀବଲିଙ୍ଗରେ ହେବ ଗଚ୍ଛତ। ସ୍ଥା ଧାତୁରେ ହେବ ସେଭଳିଆ ତିଷ୍ଠତ୍, ପୁଲ୍ଲିଙ୍ଗ ଯେଉଁଟାକି ତିଷ୍ଠନ୍, ସ୍ତ୍ରୀଲିଙ୍ଗରେ ତିଷ୍ଠନ୍ତି, କ୍ଲୀବଲିଙ୍ଗରେ ତିଷ୍ଠତ୍। ସେଭଳିଆ ଦା ଧାତୁ ଦଦତ, ଦା ଧାତୁରେ ଦା ଯୁକ୍ତ ଶତ୍ରୁ ଦଦତ, ପୁଲ୍ଲିଙ୍ଗରେ ହେବ ଦଦତ, ସ୍ତ୍ରୀଲିଙ୍ଗରେ ହେବ ଦଦତି, କ୍ଲୀବଲିଙ୍ଗରେ ଦଦତ। ଭି ଧାତୁରେ ଭୟ କରିବା ଅର୍ଥରେ ଭି ଧାତୁରେ ସେଭଳିଆ ଲାଗିଲା ଶତ୍ରୁ ପ୍ରତ୍ୟୟ ଲାଗିଲା ହେଲା କ'ଣ? ବିଭ୍ୟତ, ସେଟା କି ପୁଲ୍ଲିଙ୍ଗରେ ହେବ ବିଭ୍ୟତ, ସ୍ତ୍ରୀଲିଙ୍ଗରେ ବିଭ୍ୟତି, ତରେ ଦୀର୍ଘଇକାର, ଏଇଟା ସ୍ତ୍ରୀ ପ୍ରତ୍ୟୟରେ ମଧ୍ୟ ଅଛି, ମନେ ଶୁଣିଥାଅ। ତାପରେ କ୍ଲୀବଲିଙ୍ଗରେ ମଧ୍ୟ ବିଭକ୍ତ ହେବ। ସେଭଳିଆ ଶାସ ଧାତୁ, ଶାସ ମାନେ ଶାସନ କରିବା ଯେଉଁ ଆମର, ତେବେ ସେଇ ଅର୍ଥରେ ମୂଳ ଶାସ ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗିଲେ ହେଲା ଶାସତ, ପୁଲ୍ଲିଙ୍ଗରେ ହେବ ଶାସତ, ସ୍ତ୍ରୀଲିଙ୍ଗରେ ଶାସତି, କ୍ଲୀବଲିଙ୍ଗରେ ଶାସତ। ବୁଝିଲା? ଆଚ୍ଛା, ଶତ୍ରୁ ପ୍ରତ୍ୟୟ ପଦର ପ୍ରୟୋଗାତ୍ମକ ଉଦାହରଣ। ଶତ୍ରୁ ପ୍ରତ୍ୟୟଟା କେଉଁ ଅର୍ଥରେ ପ୍ରୟୋଗ ହୁଏ? ତମେ ପିଲାମାନେ ଶୁଣିଥିବ, ବାଳକଟି ଯାଉଥିଲା ବେଳେ ପଡ଼ିଗଲା ବା ଯାଉଥିବା ବାଳକଟିକୁ ଦେଖ ଇତ୍ୟାଦି ବାକ୍ୟ ଗୁଡ଼ିକୁ ପ୍ରଶ୍ରୟ କର। ମୁଁ ତୁମକୁ ପୂର୍ବରୁ କ'ଣ କହିଥିଲି ଯେ କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ପରସ୍ମୈପଦୀ ଧାତୁରେ ଶତ୍ରୁ ପ୍ରତ୍ୟୟ ପ୍ରୟୋଗ ହୁଏ। ତେବେ ମନେ ରଖିଥା, ଏଠି ବାଳକଟି ଯାଉଥିଲା ବେଳେ ପଡ଼ିଗଲା, ଏଠି କ'ଣ ହେଇଛି? ବର୍ତ୍ତମାନ କାଳ ଅଛି, ପଡ଼ିଗଲା, ଏବଂ ସେଥିରେ କ'ଣ ହୁଏ? କର୍ତ୍ତୃବାଚ୍ୟ, ଏଇଟା ମଧ୍ୟ ଗୋଟେ କର୍ତ୍ତୃବାଚ୍ୟ, ଏଥିରେ ଶତ୍ରୁ ପ୍ରତ୍ୟୟ ପ୍ରୟୋଗ ହେଲା। କ'ଣ ହେଲା ଦେଖ, ଏଠି ବାଳକଟି ଯାଉଥିଲା ବେଳେ ପଡ଼ିଗଲା। ଏଠି ଯାଉ ଯାଉ କିମ୍ବା ଯାଉଥିବା ବାଳକଟି, ଏ ଯେକୌଣସି ଯେମିତି ଭାଗରେ ତୁମେ ଲେଖିପାରିଲେ ମଧ୍ୟ ଚଳିବ। ଯେମିତିକି ଏଠି ଯେଉଁ ବାଳକଟି ଯାଉଥିଲା ବେଳେ ପଡ଼ିଗଲା, ସେ କେତେବେଳେ ପଡ଼ିଗଲା? ଯେତେବେଳେ ସେ ଯାଉଥିଲା, ବୁଝିଲେ କି? ତେଣୁ ଏଠି କ୍ରିୟାଟା କଣ୍ଟିନ୍ୟୁ ଅଛି, ଚାଲୁଅଛି, ସେଇ ସମୟରେ ଆଉ ଗୋଟେ କ୍ରିୟା ହେଲା। ତେଣୁ ଏଠି କ'ଣ ହେବ? ଏଇ ବାକ୍ୟଟାକୁ ଯେତେବେଳେ ସଂସ୍କୃତରେ ତୁମେ ତାକୁ ପ୍ରସ୍ତୁତ କରିବ, ସେତେବେଳେ ତୁମେ ଏଠି ଶତ୍ରୁ ପ୍ରତ୍ୟୟକୁ ପ୍ରୟୋଗ କରିବ। ଯେମିତିକି ବାଳକଟି ଯାଉଥିଲା ବେଳେ ପଡ଼ିଗଲା, ତାକୁ ଯାଉଥିଲା ବେଳେ, ୟା ପାଇଁ ତ ସେମିତି କିଛି ସ୍ୱତନ୍ତ୍ର କ୍ରିୟାପଦ ନାହିଁ। ତେଣୁ ଏଇଠି କ'ଣ କରାଯିବ? ଯାଉଥିଲା ବେଳକୁ ପ୍ରସ୍ତୁତ କରିବା ପାଇଁ ବା ତାକୁ ବୁଝାଇବା ପାଇଁ ଆମେ ଏଠି ଶତ୍ରୁ ପ୍ରତ୍ୟୟ ପ୍ରୟୋଗ କରିବା। ଏଠି ଶତ୍ରୁ ପ୍ରତ୍ୟୟ ଏଇଥିପାଇଁ ପ୍ରୟୋଗ ହେଲା କାରଣ ବାକ୍ୟଟି ଗୋଟେ କର୍ତ୍ତୃବାଚ୍ୟ ଏବଂ ଏ ବାକ୍ୟଟି ବର୍ତ୍ତମାନ କାଳରେ ହେଉଛି, ବର୍ତ୍ତମାନ କାଳରେ ଦୁଇଟା କ୍ରିୟା ହେଉଛି। ତେଣୁ ଯାଉଥିବା ବେଳେ ପଡ଼ିଗଲା। ଏଇଟା ପଡ଼ିଗଲାଟା କ୍ରିୟାଟା କେତେବେଳେ ହେଲା? ତ ସେ ଯାଉଥିଲା। ତେଣୁ ଯାଉଥିବା ବେଳକୁ ବୁଝାଇବା ପାଇଁ ଆମେ ସେଠି ଶତ୍ରୁ ପ୍ରତ୍ୟୟର ପ୍ରୟୋଗ କରିବା। ବାଲକଃ ଗଚ୍ଛନ୍ ଅପତତ୍, ବାଲକଟି ଯାଉ ଯାଉ ଯାଉଥିଲା ବେଳେ ପଡ଼ିଗଲା। ଗମଯୁକ୍ତ ଶତ୍ରୁ ଗଚ୍ଛନ୍। ଏଠି ଯେହେତୁ ଆମେ ଜାଣିଛ ଯେ ଏଇ ଯେଉଁ ଶତ୍ରୁ ପ୍ରତ୍ୟୟାନ୍ତ ପଦଟି ବିଶେଷଣ ପଦ ରୂପେ ପ୍ରୟୋଗ ହେବ, ତେଣୁ ଏଠି ଗଚ୍ଛନ୍ ବୋଲି ପ୍ରୟୋଗ ହେଲା। କାରଣ ବାଲକ ହେଲା ଏଠି ବିଶେଷ୍ୟ, ତାର ବିଶେଷଣ ତା ଯେହେତୁ ବାଳକଟି ବିଶେଷ୍ୟ, ତେଣୁ ସେଟା ପ୍ରଥମ ପୁରୁଷ ଆମର ପ୍ରଥମା ବିଭକ୍ତି ଏକ ବଚନରେ ଅଛି। ତେଣୁ ଗଚ୍ଛନଟା ମଧ୍ୟ ଗମ୍ ଯୁକ୍ତ ଶତ୍ରୁ ଗଛ ଥିଲେ ମଧ୍ୟ ଗଛ ଶବ୍ଦଟା କ'ଣ ହେବ? ଗଚ୍ଛନ। ଠିକ୍ ସେଟା ଏଠି କ'ଣ? ବାଲକ ଗଚ୍ଛନ ଅପତତ୍, ଯାଉଥିବା ବାଲକଟିକୁ ଦେଖ। ଏଠି କ'ଣ ହେବ? ବାଲକଟିକୁ ଦେଖ, ବାଲକଟି ଏଟା ବିଶେଷ୍ୟ, ତେଣୁ ବାଲକଟିକୁ ଦେଖ ମାନେ ଏଟା ଦ୍ୱିତୀୟ ବିଭକ୍ତି। ବାଲକମ ପଶ୍ୟ, ତ ବାଲକମ ପଶ୍ୟ କେମିତିକା ବାଲକଟିକୁ ଦେଖ ନା ଯାଉଥିବା ବାଲକଟିକୁ ଦେଖ। ତେଣୁ ଯାଉଥିବା ଅର୍ଥକୁ ବୁଝିବା ପାଇଁ ଏଠି ମଧ୍ୟ ଆମେ ଶତ୍ରୁ ପ୍ରତ୍ୟୟ ଲାଗିବା, ଗଚ୍ଛନ୍ତମ ବାଲକମ ପଶ୍ୟ। ବୁଝିଲା? ତାପରେ ଦେଖିବା ଆମେ ସାନଚ ପ୍ରତ୍ୟୟ। ସାନଚ ପ୍ରତ୍ୟୟରେ ମନେ ରଖିଥା, ଯେମିତିକି ଶତ୍ରୁ ପ୍ରତ୍ୟୟରେ ଅତ୍ର ଅବଶିଷ୍ଟ ରହେ, ସେଭଳିଆ ସାନଚ ଯେଉଁ ଶବ୍ଦ ଯେଉଁ କୃଦନ୍ତ ପଦର ଶେଷରେ ଆନ, ମାନ, ଇନ ଇତ୍ୟାଦି ଉଚ୍ଚାରିତ ହେଉଥିବ, ତୁମେ ଜାଣିନେବ ଯେ ସେଇଟା ସାନଚ ପ୍ରତ୍ୟୟ ବୋଲି। ତେବେ ସାନଚ ପ୍ରତ୍ୟୟ କେଉଁଠି ପ୍ରୟୋଗ ହୁଏ? ମାନେ ସେଇ ବର୍ତ୍ତମାନ କାଳ କର୍ତ୍ତୃ ମାନେ କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ସେଟା, କିନ୍ତୁ ସେଠି ଧାତୁଟା ପ୍ରୟୋଗ ହେଇଥିବ ଆତ୍ମନେପଦୀ ଧାତୁ, ତେବେ ସେଠି ସାନଚ ପ୍ରତ୍ୟୟ ଲାଗେ। ଯେମିତିକି ଦୁଇଟି କ୍ରିୟା ଏକ କାଳରେ ସମାହିତ ହେଲେ ତହି ମଧ୍ୟରୁ ପୂର୍ବ କ୍ରିୟାରେ ବିଶେଷଣ ରୂପେ ସାନଚ ପ୍ରତ୍ୟୟ ବ୍ୟବହାର କରାଯାଏ। ତେଣୁ ଦୁଇଟି କ୍ରିୟା ଏକ କାଳରେ ସମାହିତ ହେଲେ ତେବେ ପୂର୍ବ କ୍ରିୟାରେ ପ୍ରଥମେ ଯେଉଁ କ୍ରିୟାଟା ଘଟୁଥିବ ସେଇ ମାନେ କ୍ରିୟାଟା ଯେଉଁ କ୍ରିୟାଟା ଘଟିଥିବ ପୂର୍ବରେ ସେଇ କ୍ରିୟାରେ ସାନଚ ପ୍ରତ୍ୟୟ ପ୍ରୟୋଗ ହୁଏ। ତେବେ ଦୁଇଟି କ୍ରିୟା ଏକ କାଳରେ ସମାହିତ ହେଲେ କେମିତି? ଯେମିତିକି ପୁରସ୍କାର ଲାଭ କରୁଥିବା ବାଳକଟି ହସୁଛି। ଏଠି ଦୁଇଟା କ୍ରିୟା, ଲାଭ କରୁଥିବା ଗୋଟେ କ୍ରିୟା, ହସୁଛି ମଧ୍ୟ ଏଟା ଗୋଟେ କ୍ରିୟା। ତେବେ ଏଠି ବାଳକଟି ଦୁଇଟା କ୍ରିୟା ଏକା ସାଙ୍ଗରେ ରହୁଛି, କେମିତି ଘଟୁଛି? ତେଣୁ ପୂର୍ବରେ କେଉଁଟା ଘଟିଲା? ଆଗେ ସେ ଯେହେତୁ ପୁରସ୍କାରଟା ଲାଭ କଲା, ଏଇଟା ପୂର୍ବରେ ଘଟିଲା ଏଇ କ୍ରିୟାଟା, ତେଣୁ ତାପରେ ହସିଲା। ତେଣୁ ପୂର୍ବ ସବୁବେଳେ ସାନଚ ପ୍ରତ୍ୟୟ କେଉଁଠି? ପୂର୍ବ କାଳରେ ପୂର୍ବ କ୍ରିୟାରେ ଲାଗେ। ତେବେ ଏଠି ଲଭ ମାନେ ଆମର ଲଭ ଧାତୁ ଲାଗିଲା, ଲଭମାନ, ତେଣୁ ଏଠି ସାନଚ ପ୍ରତ୍ୟୟ ପ୍ରୟୋଗ ହେବ, ଲଭମାନ, ପୁରସ୍କାର ଲଭମାନ ବାଳକ ହସତି। ଏହିପରି ରୂପରେ ସେଟା କ'ଣ ହେବ ନା ସାନଚ ପ୍ରତ୍ୟୟ ଏଠି ପ୍ରୟୋଗ ହେବ। ଲଭଟା ଯେହେତୁ ଗୋଟେ ଆତ୍ମନେପଦୀ ଧାତୁ, ଏଠି ଦେଖ ପିତରଉ ସେବମାନ ପୁତ୍ର ସୁଖୀ ଭବତି, ସେବଟା ଆତ୍ମନେପଦୀ ଧାତୁ। ଗୁରୁଜନେଭ୍ୟ ଲଜ୍ଜମାନ ବାଲିକା ବଦତି ନ ବଦତି। ତେବେ ଏଠି ଯେଉଁ ଲଜ ଧାତୁ ଲଜ୍ଜମାନ ପ୍ରୟୋଗ ହେଇଛି, ଏଠି ମଧ୍ୟ ସାନଚ ପ୍ରତ୍ୟୟ ପ୍ରୟୋଗ ହେଇଛି। ବୁଝିଲ? ଲଭମାନ, ଲଭ ଯୁକ୍ତ ସାନଚ, ସେବ ଯୁକ୍ତ ସାନଚ। ଏଠି ଭଲ କି ଦେଖ, ତମେ ପଢ଼ିପାରୁଥିବ। ପ୍ରଥମେ ମଧ୍ୟ ପୁଲ୍ଲିଙ୍ଗ ଏକବଚନ ବାଲକର ବିଶେଷଣ, ତେଣୁ ଲଭମାନ ବୋଲି ପ୍ରୟୋଗ ହେଲା। ବୁଝିଲା? ଆଉ ମନେ ରଖିଥା, ସାନଚ ପ୍ରତ୍ୟୟ ସବୁବେଳେ ସାନଚ ପ୍ରତ୍ୟୟଯୁକ୍ତ ଶବ୍ଦର ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଟାପ୍ ପ୍ରତ୍ୟୟଯୁକ୍ତ ହୋଇ ଲତା ଶବ୍ଦ ପରି ଏବଂ କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହୁଏ। ତେବେ ଆମେ ଦେଖିବା ଯେ ସାନଚ ପ୍ରତ୍ୟୟ ଲାଗିଲେ ଆନ ମାନ ହୀନ ହୁଏ। ତେବେ କେଉଁଠି ଆନ ହେବ, କେଉଁଠି ମାନ ହେବ, କେଉଁଠି ଇନ ହେବ, ଆନ ମାନ ଇନ କେଉଁଠି ହେବ ଦେଖିବା। ମନେ ରଖିଥାଅ, ଯେଉଁ ଧାତୁମାନଙ୍କର ଲଟ୍ ଲକାର ପ୍ରଥମ ପୁରୁଷ ଦୁଇ ବଚନରେ ଆତେ ଲାଗିଥାଏ, ବୁଝିଲା ନା? ମନେ ରଖିଥାଅ, ଯେଉଁ ଧାତୁମାନଙ୍କର ଲଟ୍ ଲକାର ଯେଉଁଟା ବର୍ତ୍ତମାନ କାଳ ଲଟ୍ ଲକାର ପ୍ରଥମ ପୁରୁଷ ଦୁଇ ବଚନରେ ଆତେ ଲାଗିଥାଏ, ସେହି ଧାତୁମାନଙ୍କରେ ସାନଚ ପ୍ରତ୍ୟୟ ଲାଗିଲେ ତାର ଯେଉଁ କୃଦନ୍ତ ପଦଟି ବା ସାନଚ ପ୍ରତ୍ୟୟାନ୍ତ ପଦଟି କ'ଣ ହୁଏ? ଆନ ଉଚ୍ଚାରିତ ହୁଏ। ଯେମିତିକି ସି ଧାତୁ, ତାର ସି ଧାତୁର ପ୍ରଥମ ପୁରୁଷ ଦୁଇ ବଚନରେ କେମିତି ପ୍ରୟୋଗ ହୁଏ? ସୟାତେ। ତେଣୁ ଏଠି ସାନଚ ପ୍ରତ୍ୟୟ ଲାଗିବ, ଏଠୁ ସାନଚ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଏଠି ସୟା ନ, ଏଠି କ'ଣ ହେବ? ସୟା ନ, କାରଣ ଏଠି ଆନ ପ୍ରତ୍ୟୟ ଲାଗିବ ନା। ତେଣୁ ସେଭଳିଆ କୃ ଧାତୁ, କୃ ଧାତୁର ମଧ୍ୟ ପ୍ରଥମ ପୁରୁଷ ଦୁଇ ବଚନରେ ଆମର କୁରୁବାତେ, କୃ ଧାତୁ ଯେଉଁଟା ଆମର ଆତ୍ମନେପଦୀ ଧାତୁରେ, କୃ ଧାତୁର ଆତ୍ମନେପଦୀରେ କୁରୁବାତେ, ତେଣୁ ଏଠି ସାନଚ ପ୍ରତ୍ୟୟ ଲାଗିଲେ ଏଠି ଆମର କ'ଣ? କୁରୁବାଣ। ସେଭଳିଆ କ୍ରି ଧାତୁରେ କ୍ରୀଣାତେ ଅଛି, ତାର ପ୍ରଥମ ପୁରୁଷ ଦୁଇ ବଚନ, ତେଣୁ ଏଠି ସାନଚ ପ୍ରତ୍ୟୟ ଲାଗିଲେ ତାର ସାନଚ ପ୍ରତ୍ୟୟାନ୍ତ ପଦଟି ହେବ କ'ଣ? କ୍ରୀଣାନ। ହେଲା। ସେଭଳିଆ ଅଧି ଯୁକ୍ତ ଇ ଅଧ୍ୟାତେ, ତେଣୁ ଅଧ୍ୟାତ ଅର୍ଥରେ ଏଠି ଅଧିଆନ, ଏଠି ଆନ ହୁଏ। ତାହେଲେ ମାନ କେଉଁଠି ହୁଏ? ଦେଖ, ଭଲ କି ଲେଖିଛ। ଭୂଆଦିଗଣୀୟ, ତୁଦାଦିଗଣୀୟ, ଚୁରାଦିଗଣୀୟ, ଦିବାଦିଗଣୀୟ ଧାତୁ ପରସ୍ଥିତ ସାନ ସ୍ଥାନରେ ମାନ ହୁଏ। କେମିତିକି ନା ଯେଉଁ ଏଇ ଧାତୁ ଗୁଡ଼ିକ ଦେଖିବ, ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନରେ ଯେଉଁ ରୂପ ହୁଏ ସେଥିରେ ତେ ଲାଗିଥାଏ। ସେଠି ଯେଉଁଠି ତେ ଲାଗିଥିବ ସେଠି ମାନ ଲଗାଇଲେ ସାନଚ ପ୍ରତ୍ୟୟାନ୍ତ ପଦ ନିଷ୍ପନ୍ନ ହୁଏ। ଯେମିତିକି ବୃତ୍, ବୃତ୍ ଧାତୁରେ ବର୍ତ୍ତତେ, ତେଣୁ ସେଠି ଲାଗିଲା ମାନ ପ୍ରୟୋଗ, ମାନେ ସେଠି ମାନ ଉଚ୍ଚାରିତ ହେବ, ବର୍ତ୍ତମାନ। ବୃତ୍ ଯୁକ୍ତ ସାନଚ, ବୃଦ୍ ଯୁକ୍ତ ସାନଚ କ'ଣ ହେବ? ବର୍ଦ୍ଧମାନ। ଦୀପ ଯୁକ୍ତ ସାନଚ ଦୀପ୍ୟମାନ। ସେବ ଯୁକ୍ତ ସାନଚ ସେବମାନ। ବୁଝିଲା? ସାନ ଆନ ଗଲା, ମାନ ଗଲା। ତାପରେ ଆସିଲା ଇନ। ଇନ କେଉଁଠି ପ୍ରୟୋଗ ହୁଏ? ବର୍ତ୍ତମାନ ଦେଖିବା ଇନ କେଉଁଠି ଉଚ୍ଚାରିତ ହୁଏ। ଦେଖ, କେବଳ ଆସ୍ ଧାତୁରେ, ଆସ୍ ମାନେ ବସିବା ଅର୍ଥରେ, ଆସ୍ ଧାତୁରେ ସାନଚ ପ୍ରତ୍ୟୟ ହେଲେ ସାନଚ ସ୍ଥାନରେ ଇନ ହୁଏ। ଯଥା ଆସ୍ ଯୁକ୍ତ ସାନଚ ଆସୀନ। ବୁଝିପାରିଲ? ତେବେ ଏଇ ଅର୍ଥରେ କେଉଁଠି ତୁମେ ଜାଣିଲ ଯେ ସାନଚ ପ୍ରତ୍ୟୟଟା ଯଦି ସେଠି ଆତ୍ମନେପଦୀ ଧାତୁ ପ୍ରୟୋଗ ହେଇଥିବ ଏବଂ ସେ ବାକ୍ୟଟା ବର୍ତ୍ତମାନ କାଳ କର୍ତ୍ତୃବାକ୍ୟ ହେଇଥିବ, ତେବେ ସେଥିରେ ସାନଚ ପ୍ରତ୍ୟୟ ଲାଗେ। ତେବେ ସେଇ ସାନଚ ପ୍ରତ୍ୟୟ ଲାଗିଲେ ଏଠି କ'ଣ ଅବଶିଷ୍ଟ ରହେ? ଆନ, ମାନ, ଇନ।